ସିଆବର ରାମ ସୀତାରାମ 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 ଜୟ ଜୟ ସିଆବର ରାମ। ହନୁମାନଜୀ ମହାରାଜ ହସୁଛନ୍ତି ମହାପ୍ରଭୁ। ଆଜି ଗୁରୁବାରରେ ହଳଦିଆ ବସ୍ତ୍ର, ଓହୋ ଅଦ୍ଭୁତ ଅଦ୍ଭୁତ। ଆଜି ହନୁମାନଙ୍କର ପ୍ରତ୍ୟେକ ଦିନ ଆପଣ ରୂପ ଦେଖୁଥିବେ, ପ୍ରତ୍ୟେକ ଦିନ ଅଲଗା ଅଲଗା, ପ୍ରତ୍ୟେକ ଦିନ ଅଲଗା ଅଲଗା ଦେଖୁନାହାନ୍ତି। ଏଇଠି ଆଜି ହଳଦିଆ ରଙ୍ଗର ବସ୍ତ୍ର। ରାମ ଦୁଆରେ ତୁମର ଖବାରେ ହୋତନ ଆଜ୍ଞା ବିନୁ ପଇସାରେ। କି ରୂପ, କି ରୂପ, ଏତେ ଅଦ୍ଭୁତ ରୂପ। ଏ ରୂପକୁ ଯିଏ ଦେଖିଛି ପଥର ତଳି ଯାଏ ଏବେ ଏ ବେଶ ହୋଇବ ନାହିଁ। ମହାପ୍ରଭୁ କି ବେଶ ହେବେନି। ପ୍ରଭୁଙ୍କର ଏପଟେ ବେଶ ଆଜି ହଳଦିଆ ରଙ୍ଗର ବସ୍ତ୍ର, ହନୁମାନଜୀ ମହାରାଜଙ୍କର ମଧ୍ୟ ହଳଦିଆ ରଙ୍ଗର ବସ୍ତ୍ର। ଆଉ ଆଜି ମାଘ ମାସ ଶୁକ୍ଳପକ୍ଷ ଏକାଦଶୀ, ଦଣ୍ଡଛତ୍ର ନୀତି ମହାପ୍ରଭୁଙ୍କର ଲକ୍ଷ୍ମୀନାରାୟଣ ବ୍ରତ। ଏ ପବିତ୍ର ଦିନରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ଦର୍ଶନ କରୁଛନ୍ତି ହନୁମାନଜୀ ମହାରାଜଙ୍କର ଆରତୀ। ଜୟ ଜୟ ଶ୍ରୀରାମ, ସୀତାରାମ ସୀତାରାମ ସୀତାରାମ, ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ସିଆ ହରିନାରାୟଣ ଗୋବିନ୍ଦେ, ଶ୍ରୀରାମ କୃଷ୍ଣ ହରି ଗୋବିନ୍ଦେ, ଗୋବିନ୍ଦ ଗୋବିନ୍ଦ ଗାଓଗେ, ପ୍ରେମ ପଦାରସ ପାଓଗେ। ହନୁମାନଜୀଙ୍କର ମହିମା ପବନ ନନ୍ଦନ ଖଲବନ ଅଗ୍ନି ମହାଜ୍ଞାନୀ ମହାବୀର, ହୃଦୟ ଯା ସାକ୍ଷାତି ବିରାଜ ଶ୍ରୀରାମ କରେ ଧରି ଧନୁ ଶର। ରାମଟି ଅନନ୍ତ ଗୁଣ ତାଙ୍କ ତଥା ଅପାର ପ୍ରଭାବ ତାର, ଶତକୋଟି ଭବି ଶ୍ରୀରାମଚରିତ ବାଛି ବାଛି ତହୁଁ ହର। ମହାଜ୍ଞାନୀ ହେଲେ ହନୁମାନ, ମୁନିଧୀର ସିଦ୍ଧ ଯୋଗୀ। ଏପଟେ ମହାପ୍ରଭୁଙ୍କର ଦେଖନ୍ତୁ ଆଳତି ହବ, ସନ୍ତତ ଦର୍ଶନ ଲାଗି। ସେପଟେ ମହାବୀରଙ୍କର ପରଦା ପଡ଼ିଲା, ଭୋଗ ହବ। ଆଉ ଏପଟେ ପ୍ରଭୁଙ୍କୁ ଦେଖୁନାହାନ୍ତି। ତାଙ୍କୁ ଆଉ ଆଜି ଆଖି କହୁଛି ଆଉ କୁଆଡ଼େ ଯିବିନି, କିଛି ଦେଖିବିନି, କିଛି ଶୁଣିବିନି, ଶୁଣିବି ତୁମକୁ, ଦେଖିବି ତୁମକୁ, ଚାହିଁବି ତୁମକୁ ମହାବାହୁ, ତୁମକୁ ଦେଖିକି ତୁମକୁ ଶୁଣିକି ଏ ଦିନ ଏମିତି ବିତିଯାଉ। ହେ ମହାପ୍ରଭୁ, କି ସୁନ୍ଦର ରୂପ। ମୁନିଧୀର ସିଦ୍ଧ ଯୋଗୀ ସନ୍ତତ ଦର୍ଶନ ଲାଗି, ବିମଳ ମନେ ଯାହାଙ୍କୁ କରନ୍ତି ଧ୍ୟାନ। ବେଦ ପୁରାଣ ନିଗମ ଅନାଦି ଜାଘୋଷେ ନାମ, ପରମ କୃପାଳୁ ସେ ଯେ ଭକ୍ତ ହୃଦହାର। ଆହା, ଭକ୍ତ ପାଇଁ ତା ଅବତାର, ସ୍ୱତନ୍ତ୍ର ଚରିତ ରଘୁ କୁଳ ଭାସ୍କର। କି ସୁନ୍ଦର ରୂପ। ଆଉ ଭକ୍ତଙ୍କୁ ଦେଖି ମହାପ୍ରଭୁ ବେଶୀ ଖୁସି ହୁଅନ୍ତି। ଯେତେ ଅଧିକ ଭକ୍ତ ହେବେ ପ୍ରଭୁ ସେତେ ଖୁସି ହୁଅନ୍ତି। ଭକ୍ତଙ୍କୁ ଦେଖିଦେଲେ ଘଡ଼ିକି ଘଡ଼ି ଖାଲି ଫୁଲ ଖସୁଥିବ, ଖାଲି ହସୁଥିବେ, ଚାହିଁ ରହିଥିବେ, ସବୁ ଡେରି ଡେରି କରୁଥିବେ। ତାଙ୍କର ବିଚିତ୍ର ଲୀଳା। ସେ ଲୀଳା ମହିମା ଦେବେ ଅଗୋଚର, କାହୁଁ ଜାଣିବେ ମାନବ। ଆମେ କେମିତି ଜାଣିବା? ଆମେ ତାକୁ କେମିତି ଜାଣିବା? ତ ଆମେ ଶ୍ରବଣ କରିବା। ଆପଣମାନେ ନକ୍ଷତ୍ର ବନ୍ଦାପନା ସମ୍ପର୍କରେ ଅନେକ କଥା ଶ୍ରବଣ କରିଛନ୍ତି। ମହାପ୍ରଭୁ ଆମର ପ୍ରସଙ୍ଗ ଶ୍ରବଣା ମକର ନକ୍ଷତ୍ର ବନ୍ଦାପନା। ଆଜି ପବିତ୍ର ଏକାଦଶୀ, ମାଘ ମାସ ଶୁକ୍ଳପକ୍ଷ ଏକାଦଶୀ। ଏ ପବିତ୍ର ଦିନରେ ଆହା କେତେ ତୁଳସୀ ଆସିଲାଣି। ତୁଳସୀର ମାଳ ଦୟଣାର ଚୂଳ, ହୃଦୟ ଧଣ୍ଡା ମାଳ ପ୍ରଭୁ କିରୀଟ କୁଣ୍ଡଳ, ମକର କୁଣ୍ଡଳ ପ୍ରଭୁ ଦୟଣାର ଚୂଳ। ଏପଟେ ହରି ହରି ବୋଲ, ଜୟ ଜୟ ଶ୍ରୀରାମ।
ତୁଳସୀର ମାଳ ପ୍ରଭୁ ମଦନ ଗୋପାଳ, ଶିଖି ପରି ଚୂଳ ପ୍ରଭୁ ଭଗବତୀ ବାଳ, ଭକତ ବତ୍ସଳ ପ୍ରଭୁ ସାକ୍ଷୀ ଗୋପାଳ, ବୃନ୍ଦାବନେ ମେଳ ପ୍ରଭୁ ଗୋପୀ ସଙ୍ଗେ ଖେଳ। ଏପଟେ ମହାପ୍ରଭୁଙ୍କର ହନୁମାନଜୀଙ୍କର ଘଣ୍ଟି ବାଜିଲାଣି, ଆଳତୀ ହବ। ଆଜି ଏକାଦଶୀ ଗୁରୁବାରରେ କି ଅଦ୍ଭୁତ ଦର୍ଶନ, କି ଅଦ୍ଭୁତ ଦର୍ଶନ। ଘର ଚନ୍ଦନ କର୍ପୂର ମହମ ବାସୁଛି, ଘଣ୍ଟ ଶବ୍ଦ ଶୁଭୁଛି ଆମ ଘରେ। ଆମ ଘର ଘର ପରି ଲାଗୁନି। ଆମେ ଅଛେ ପୁରୀରେ, ଦକ୍ଷିଣ ଦ୍ୱାରେ ଅଛେ, ହନୁମାନଙ୍କ ଆଳତୀ ଦେଖୁଛେ, ସିଂହଦ୍ୱାରେ ଅଛେ, ପତିତପାବନଙ୍କୁ ଦେଖୁଛେ। ଏମିତି ଭ୍ରମ ସୃଷ୍ଟି ହେଉଛି। ମହାପୁରୁ ଏଇ ଭ୍ରମ ସୃଷ୍ଟି କର ସଂସାରରେ ପ୍ରଭୁ, ଭ୍ରମିତ କରନି ମଣିମା, ତୁମ ଚରଣରେ ଭଁର କରିକିରି ବୁଲାଅ। ଏପଟେ ଆଳତୀ ହେଲାଣି। କଳା କଳେବର ଭ୍ରମ ଭ୍ରମିତ ଆଖି, କଳା କଳେବର କମଳ ଆଖି, ଭକତ ଭ୍ରମର ଭ୍ରମିତ ଦେଖି। ସେ ଆଖିକି ଦେଖନ୍ତୁ ଆଉ ତାଙ୍କ ସେବକଙ୍କୁ ଦର୍ଶନ କରନ୍ତୁ। ମହାପ୍ରଭୁଙ୍କ ଦର୍ଶନ କରିବେ, ତାଙ୍କ ସେବକଙ୍କୁ ଦର୍ଶନ କରିବେ। ଦେଉଳ ଭିତରେ ଆମେମାନେ ଜାଣିପାରୁନାହୁଁ କିଏ କେଉଁ ରୂପରେ ତା ଭିତରେ ବିଚରଣ କରୁଛନ୍ତି। ସେ ଜ୍ଞାନ ଆମର ରହିବା ଦରକାର। ପ୍ରଭୁଙ୍କୁ ଆମେ ଏଇ କଥା କହିବା, ମହାପ୍ରଭୁ ଆମେ ଜାଣିପାରୁନୁ ପ୍ରଭୁ, ଆପଣଙ୍କ କ୍ଷେତ୍ରକୁ ଆପଣଙ୍କ ଧାମକୁ ଆସୁଛୁ, ହେ ମଣିମା, ଏଠି କିଏ କେଉଁ ରୂପରେ ବୁଲୁଛନ୍ତି ମହାପ୍ରଭୁ, ଆମେ ତ କାହାକୁ ଦେଖିପାରିବୁନୁ ପ୍ରଭୁ, କିନ୍ତୁ ହେ ମଣିମା ଆମ ଦ୍ୱାରା କୌଣସି ଅପରାଧ ନ ହଉ। ଏପଟେ ଆଳତୀ, ହନୁମାନଜୀଙ୍କର ଆଳତୀ, ଏପଟେ ମହାପ୍ରଭୁ ବେଶ ହେଉଛନ୍ତି, ଏପଟେ ହସୁଛନ୍ତି। ଦେଖୁନାହାନ୍ତି ଫାଳେ ଆଖି, ଆଉ ଫାଳେ ଆଖି ଦୁଶୁନି, କିନ୍ତୁ ସେ ଫାଳେ ଆଖି ଏତେ ସୁନ୍ଦର, ଟାଣି ହେଇଯାଉଛି, ଆଖି ଟାଣି ହେଇଯାଉଛି। ଆଉ ଏପଟେ ହନୁମାନଜୀଙ୍କର ଆଳତୀରେ ଦେଖନ୍ତୁ ସେ ମୁଖମଣ୍ଡଳ, ହସୁଥିଲେ ମହାବୀର, ହସୁଛନ୍ତି। ପ୍ରଭୁ କାର୍ଯ୍ୟ ଦେଇଛନ୍ତି, ସେ ଦାୟିତ୍ୱ କରିବା ପାଇଁ ପ୍ରଭୁ ଦକ୍ଷିଣ ଦ୍ୱାର ମହାବୀର ରହିଛନ୍ତି। ହନୁମାନଜୀ ମହାରାଜ, ହନୁମାନଜୀ, ଆଉ ହନୁମାନଜୀ ଏତେ ଭକ୍ତ, କାହାର କାହାର ଦାସ, କାହାର ସେବକ। ରାବଣ ଆଗରେ ଯାଇକି ରାବଣ ପଚାରିଲା, ଆରେ ତୁ କିଏ? ଆରେ ମୁଁ କିଏ ତୁ ଜାଣିନୁ? ଯାହାର ମାୟାରେ ବସ, ହନୁମାନ କହୁଛନ୍ତି, ଏ ଦୁଷ୍ଟ ତୁ ଜାଣିନୁ ମୁଁ କିଏ? ବ୍ରହ୍ମାଦି ସର୍ବତ୍ରିଦଶ, ଯାହାଙ୍କ ମାୟାରେ ବସ ବ୍ରହ୍ମାଦି ସର୍ବତ୍ରିଦଶ, ଯାରେ ଭକ୍ତି ହେଲେ ତୁଟେ ସକଳ ଭ୍ରାନ୍ତି, ରଜ୍ଜୁରେ ସର୍ପ ପ୍ରତୀତି ପରି ତୁଟେ ମାୟା ଭୀତି, ଯାପଦେ ଭକ୍ତି ନ ହେଲେ ନ ମିଳେ ଶାନ୍ତି। ଶାନ୍ତି ଖୋଜୁଛ ସଂସାରରେ ନାହିଁ, ଯେପର୍ଯ୍ୟନ୍ତ ଆଙ୍କ ପାଦ ତଳେ ଭକ୍ତି ହେଇନି କଦାପି ଶାନ୍ତି ପାଇବନି। ହଁ, ଲୋକ ଦେଖାଣିଆ ଶାନ୍ତି ଥାଇପାରେ ଆମ ପାଖରେ, କିନ୍ତୁ ଆନ୍ତରିକ ଶାନ୍ତି, ପ୍ରକୃତ ଶାନ୍ତି କାହାକୁ କୁହାଯାଏ? ଯିଏ ଶାନ୍ତିରେ ଶୋଇପାରୁଛି, ଯିଏ ଶାନ୍ତିରେ ଠିକ୍ ସମୟରେ ଗଣ୍ଡେ ଖାଇପାରୁଛି, ନହେଲେ ସେ ଧନ ଥାଇକିରି କି ଲାଭ ହୋ? ଶାନ୍ତିରେ ଟିକେ ଆମେ ଖାଇପାରୁନେ, ଠିକ୍ ସମୟରେ ଖାଇପାରୁନେ, ରାତିରେ ନିଦ ହେଉନି, ଏତେ ଔଷଧ ଖାଇକିରି ଆମେ ବଞ୍ଚୁଛେ, ଶାନ୍ତି ଇଏ ନା? ଶାନ୍ତି କେତେବେଳେ ମିଳିବ? ଯେପର୍ଯ୍ୟନ୍ତ ତାଙ୍କ ଚରଣରେ ଭକ୍ତି ହେଇନି କଦାପି ଶାନ୍ତି ମିଳିବ ନାହିଁ। ଏହା ପରମ ସତ୍ୟ, ଏଇଟା ହିଁ ସତ୍ୟ। ଯାପଦେ ଭକ୍ତି ନ ହେଲେ ନ ମିଳେ ଶାନ୍ତି, ସେ ଶ୍ରୀରାମ ପଦ ପଙ୍କଜେ ଭବ ସିନ୍ଧୁ ତରେ ଯେହୁ ସତତ ଭଜେ। ଏପଟେ ଖାଲି ଧଳା ଧଳା ମାଳ ମହାପୁରୁ ଲାଗିଲେ ତାଙ୍କ ମନ। ଗୁରୁବାର ଦେଖୁନାହାନ୍ତି କେମିତି ସଜ ହେଇଛନ୍ତି। ତୁମି ପୁରୁଷ କି ନାରୀ? ହେ ମହାପ୍ରଭୁ, ଆପଣ ବଙ୍ଗୀୟ ଭକ୍ତମାନେ ଆସନ୍ତି, କହନ୍ତି ମହାପ୍ରଭୁ ଆପଣ ପୁରୁଷ କି ନାରୀ? ମୁଦାଭୀରି ନାରୀ। ଦେଖୁନାହାନ୍ତି ନାକରେ ଅଳଙ୍କାର, ଆହା କି ବେଶ। ଓ ବନମାଳୀ କହିଲେ, ପ୍ରଭୁ ଇଏ ବେଶ ହୋଇବ ନାହିଁ। ଇଏ ବେଶ କାହା ପାଇଁ? ଯେତେ ବେଶ ତୋତେ ମନା କଲି ଶ୍ୟାମ, ତେତେ ବେଶ ହେଲୁ ତୁହି। ବନମାଳୀ କହୁଛନ୍ତି, ବୋଲେ ବନମାଳୀ ଶୁଣ ଗୋ ରାଧିକେ, ଏ ବେଶ ତୁମରି ପାଇଁ, ଏ ବେଶ ତମ ପାଇଁ ହେ। ଏପଟେ ହନୁମାନଜୀଙ୍କର ପ୍ରଦୀପ ଆଳତୀ, ଆହା ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ହନୁମାନଙ୍କର ଦର୍ଶନ କରୁଛନ୍ତି ଆପଣମାନେ। ହନୁମାନ ଇଏ ହବ ଜୟ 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 ହନୁମାନ ଗୁସାଇ, କୃପା କରହୁ ଗୁରୁଦେବ କି ନାଇଁ। ତାଙ୍କ ଚାଳିଶାକୁ ଯିଏ ପ୍ରତ୍ୟେକ ଦିନ ପାଠ କରେ, ଯୋ ଶତବାର ପାଠ କର କୋଇ, ଛୁଟହିଁ ବନ୍ଦୀ ମହାସୁଖ ହୋଇ। जो यह पढ़े हनुमान चालीसा, होय सिद्धि साक्षी ଗୌରୀଶା। ସ୍ୱୟଂ ଭଗବାନ ଶଙ୍କର ଗୌରୀଶା, ଗୌରୀପତି ଭଗବାନ ଶଙ୍କର ସାକ୍ଷୀ ଅଛନ୍ତି ଏ କଥା। ପବନ ତନୟ ସଙ୍କଟ ହରନ ମଙ୍ଗଳ ମୂରତି ରୂପ। ତାଙ୍କ ମୁହଁ ଚାହିଁଦେଲେ ସବୁ ଅମଙ୍ଗଳ ନାଶ ଯାଏ। ଆଉ ଇଏ ଅମଙ୍ଗଳ ଗଛକୁ ମୂଳରୁ ଉପାଡ଼ି ଦିଅନ୍ତି। ସକଲ ଅମଙ୍ଗଳ ମୂଳ ନିକନ୍ଦନ। ୟାଙ୍କର ଯିଏ ଶରଣକୁ ଯାଏ, ଇଏ ପ୍ରଭୁଙ୍କର ହନୁମାନଙ୍କୁ ବଶ କରିବାର ମନ୍ତ୍ର କ'ଣ ଜାଣନ୍ତି? ଜଣେ ପଚାରିଲେ, ଅଯୋଧ୍ୟା ଯାଇକରି କହିଲେ ଜଣେ ସନ୍ଥଙ୍କୁ, ପୂଜ୍ୟ ଗୁରୁଦେବ ଏ କଥା କୁହନ୍ତି ଯେ ହନୁମାନଙ୍କୁ କେମିତି ବଶ କରିବା? ସନ୍ଥ କହିଲେ, ଯିଏ ନିତ୍ୟ ପ୍ରଭୁଙ୍କର ନାମ ଜପ କରିବ, ରାମ ରାମ ଜଗନ୍ନାଥ ଜଗନ୍ନାଥ ରାମ ରାମ ଜଗନ୍ନାଥ, ହନୁମାନ ତା ପାଖେ ପାଖେ ସବୁବେଳେ ରହିବେ। କାଳେ କ'ଣ ଦରକାର ପଡ଼ିବ, ମୋ ଭକ୍ତ କାଳେ କ'ଣ ଅସୁବିଧାରେ ପଡ଼ିବ, ଗଦା ଧରିକି ରକ୍ଷା କରନ୍ତି, ଗଦା ଧରିକି ରକ୍ଷା କରନ୍ତି ମହାପ୍ରଭୁ ହନୁମାନଜୀ ମହାରାଜ। ଆଜି ପ୍ରଭୁ ଖାଲି ବେଶ ହେଉଛନ୍ତି। ଓହୋ, କି ବେଶ ପ୍ରିୟ ମାଧବ! ତାଙ୍କର ପୁଷ୍ପ ଏତେ ପ୍ରିୟ, ମହାପୁରୁ ଏତେ ଭଲ ପାଆନ୍ତି ପୁଷ୍ପକୁ। ପୁଷ୍ପହାସ ପ୍ରଜାଗର ନାଇଁ, ପୁଷ୍ପାଙ୍କର ଭାରି ପ୍ରିୟ। ଫୁଲରେ ନୀଳାଦ୍ରିନାଥଂ, ନୀଳ ପର୍ବତର ସ୍ୱାମୀ ହସୁଛନ୍ତି। ତାଙ୍କୁ ଯେତେ ସଜେଇ ପାରିବ, ଅଳଙ୍କାର ପ୍ରିୟ ବିଷ୍ଣୁ। ବେଦୋଦ୍ଧାରକରಂ ବହନ୍ତମବନିಂ ଦ୍ରଂଷ୍ଟ୍ରାଗ୍ରରାଜନ୍ ଭୁବಂ ଲୀଳାଦାରିତ ଦୈତ୍ୟରାଜ ହୃଦୟಂ ମାୟାବଶାଦ୍ ବାମନಂ ଛତ୍ରୌଘାନ୍ତକରಂ ଦଶାସ୍ୟ ଦଶନಂ ଧ୍ୱସ୍ତಂ ପ୍ରଲମ୍ବಂ କୃପା ବାସಂ ଲକ୍ଷ୍ୟ ବିନାଶନୈକ ନିପୁଣಂ ନୀଳାଦ୍ରିନାଥಂ ଭଜେ। ଇଏ ସବୁ କରିଛନ୍ତି। ଇଏ ଅବତାରୀ, ଅବତାର ନୁହନ୍ତି, ନିଜ ଅବତାରୀ ଅବତାର। ସ୍କନ୍ଦ ପୁରାଣରେ ଆହୁରି ସ୍ପଷ୍ଟ ଭାବରେ ପ୍ରମାଣ ଅଛି। ମାନେ ଯିଏ ମତ୍ସ୍ୟାବତାରରେ ଶଙ୍ଖାସୁରକୁ ମାରିଥିଲେ, ମହାପୁରୁ କୋଉ ଅନାଦି କାଳରୁ ବସିଛନ୍ତି। ଏଇଠୁ ମାଛ ହେଇକି ଯାଇଥିଲେ। ମତ୍ସ୍ୟ କୁର୍ମାଦି ଦଶ ମହିତା ଅବତାର। ଶଙ୍ଖାସୁରକୁ ମାରିଲେ, ଆସିଲେ କୁର୍ମାବତାରରେ, ମନ୍ଦର ପର୍ବତକୁ ପିଠିରେ ବହନ କଲେ, ସମୁଦ୍ର ମନ୍ଥନ ହେଲା, ଦେବତା ଅମୃତ ପାଇଲେ। ବରାହ ଅବତାରରେ ଦାନ୍ତର ଆଗରେ ବସୁଧାର ଭାରକୁ ବହନ କଲେ ମହାପୁରୁ, ପୃଥିବୀକୁ ରକ୍ଷା କଲେ। ନୃସିଂହାବତାରରେ ଦୈତ୍ୟରାଜ ହିରଣ୍ୟକଶ୍ୟପୁର ହୃଦୟକୁ ବିଦୀର୍ଣ୍ଣ କଲେ ମହାପ୍ରଭୁ। ସ୍ତମ୍ଭାନ୍ତରାଳେ ଉଦିତ ନୃସିଂହ, ସ୍ତମ୍ଭର ମଧ୍ୟେ ଦୈତାରୀ ନର କେଶରୀ ରୂପ ଧରି, ଯେ ମାୟାର ବଶବର୍ତ୍ତୀ ହେଇକିରି ବାମନ ରୂପ ଧରିଲେ। ବଳିକୁ ଶୁକ୍ରାଚାର୍ଯ୍ୟ ମନା କରୁଛନ୍ତି, ଆରେ ତୋର ସର୍ବସ୍ୱ ନେଇଯିବେ, ଇଏ କ'ଣ ସାଧାରଣ ବାମନ ଭାବିଲୁ? ଜଗତପତି ଆସିଛନ୍ତି, ମାଲିକ ଆସିଛନ୍ତି। ମହାପ୍ରଭୁଙ୍କର ବାମନ ବେଶ ଅଛି। ଆଉ ହରି ହରି ବୋଲ, ଖସି ପଡ଼ିଲା ମାଳ। ଏଇ ଦେଖନ୍ତୁ, ହରି ହରି ବୋଲ। ଆଉ କୋଉ ଦିଅଙ୍କର ବାମନ ବେଶ ଥାଇପାରେ? ଜଗନ୍ନାଥ ବେଶ ଅଛି ନା? ଜଗନ୍ନାଥ ବେଶ କେମିତି କରିବା?